ମନୁଷ୍ୟାଧିକୃତେ ମୁକ୍ତୌ ବେଦାନ୍ତେ ସଂଶୟୋ ଭବେତ୍ ନ କିଞ୍ଚିତ୍ ଦୁର୍ଲଭଂ ଚେହ ବିଷ୍ଣୁ ଭକ୍ତସ୍ୟ ବିଦ୍ୟତେ। ଯିଏ ବିଷ୍ଣୁ ଭକ୍ତ, ତା ପାଇଁ କିଛି ଦୁର୍ଲଭ ନାହିଁ। କାହିଁକିନା ବିଷ୍ଣୁ ଯେମିତି ସର୍ବତ୍ର ବ୍ୟାପକ, ବିଷ୍ଣୁ ଭକ୍ତ ସେମିତି ନିଜର ଅନ୍ତରକୁ ସର୍ବତ୍ର ପ୍ରଶସ୍ତ କରିଦିଏ। ଅନ୍ତର କିଭଳି ପ୍ରଶସ୍ତ ହବ, ସେ ସମ୍ପର୍କରେ ଭାଗବତ ବି କହନ୍ତି, ଭକତି ବିନୁ ଅନ୍ତର୍ଗତ କେବେ ହେଁ ନୁହଁ ହିଁ ପ୍ରଶସ୍ତ। ଯଦି ମନରେ ଅଚଳା ଭକ୍ତି, ଅନନ୍ୟ ଭକ୍ତି ନାହିଁ, ତାହେଲେ ଆମର ଅନ୍ତର୍ଗତ କେବେ ହେଲେ ପ୍ରଶସ୍ତ ହେବ ନାହିଁ। ଏଲେ ମାନସ ଭାଇ ମଧ୍ୟ ବିଷ୍ଣୁ ସହସ୍ର ନାମ 14 ନମ୍ବର ଶ୍ଲୋକର ବ୍ୟାଖ୍ୟା କରୁଥିଲେ, ସର୍ବଗଃ ଭଗବାନ ସର୍ବତ୍ର ବ୍ୟାପକ। ଉପନିଷଦ ବି କହୁଛନ୍ତି, ଆକାଶବତ ସର୍ବଗତଶ୍ଚ ନିତ୍ୟ। ଆକାଶ ଯଦି ତାଙ୍କଠୁ ଉତ୍ପନ୍ନ ହେଇଛି, କିନ୍ତୁ ଆକାଶ ଅତି ନିକଟତର ମହାଭୂତ ହେଇଥିବାରୁ ଆକାଶର ବ୍ୟାପକତାଟା ଅନ୍ୟ ମହାଭୂତ ଅପେକ୍ଷା ଅଧିକ। ତେଣୁ ବ୍ରହ୍ମ ବା ପରମାତ୍ମା ବା ପରମେଶ୍ୱର କିଭଳି ସର୍ବବ୍ୟାପକ ବିଷ୍ଣୁ, ସେ ବିଷୟ ବୁଝେଇବା ପାଇଁ ଆକାଶର ଉଦାହରଣ ହିଁ ଦିଆଯାଇଛି। ଏବଂ ଈଶ ଉପନିଷଦରେ ମଧ୍ୟ କୁହାଯାଇଛି ଯେ ସପର୍ଯ୍ୟଗା ଶୁକ୍ରମ କାୟମ ବ୍ରଣମ। ବଡ ସୁନ୍ଦର ଭାବରେ ଆମର ମାନସ ବିଷ୍ଣୁ ଭକ୍ତି ପାଇଁ ଦୁର୍ଲଭ କିଛି ନୁହେଁ ବୋଲି ଏତିକି କହି ଜୈମିନି କହି ଚାଲିଛନ୍ତି। ଏଇ ଅଷ୍ଟମ ଶ୍ଲୋକରେ ଜୈମିନି କହିବେ, ପୁରୁଷୋତ୍ତମ ଦର୍ଶନ କଲେ କିନ୍ତୁ ସମସ୍ତ ପାପ କ୍ଷୟ ହେଇଯାଏ। ଏଟା ହେଲା ମାଘ ମାସ, ସମସ୍ତ ପାପ କ୍ଷୟର ମାସ। ତ ସେଇ ପୁରୁଷୋତ୍ତମ ଜଗନ୍ନାଥ ଦର୍ଶନ କରିବା ମାତ୍ରେ ସମସ୍ତ ପ୍ରକାର ମାନସିକ, କାୟିକ, ବାଚିକ ସବୁ ପ୍ରକାର ପାପ ଆପେ ଆପେ ନଷ୍ଟ ହେଇଯାଏ। ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧକାର ନଷ୍ଟ ହେଇଯାଏ, ସେଇଭଳି। ଜୈମିନି ସନକାଦି ଋଷିମାନଙ୍କର ପ୍ରଶ୍ନ ଅନୁସାରେ ଜୈମିନି କହି ଚାଲିଛନ୍ତି। କହୁଛନ୍ତି ଜୈମିନି, ପ୍ରତ୍ୟକ୍ଷୋଭୂତ ଦ୍ୱିଜ ଶ୍ରେଷ୍ଠା ପୁରାଣ ପୁରୁଷୋଦିତେ ସଂକୀର୍ତ୍ୟ ଯନ୍ନାମ ନରଃ ସର୍ବପାପୈଃ ପ୍ରମୁଚ୍ୟତେ। ହେ ସନକାଦି ଋଷିଗଣ, ପୂର୍ବରୁ ଏ ପୁରାଣ ପୁରୁଷ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ନାରାୟଣ ଯାହା କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ପ୍ରାର୍ଥନା ଶୁଣି ଯାହା କହିଥିଲେ ପୂର୍ବରୁ, ବ୍ରହ୍ମା ସେଇ ସ୍ଥାନକୁ ଆସିକିରି ଠିକ ତାହା ହିଁ ଦେଖିଲେ। ଯାହା ନାରାୟଣ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଏଇ ସ୍ଥାନକୁ ଆସି ତାହା ଦେଖିଲେ। କାକ ଚତୁର୍ଭୁଜ କେମିତି ହେଲା, ପ୍ରତ୍ୟକ୍ଷ ଭାବରେ ଦେଖିଲେ। ଖାଲି ଅନୁମାନ କରି ଦେଖିଲେ ତା ନୁହେଁ, କି ଖାଲି ସ୍ମରଣ କରି ଦେଖିଲେ ତା ନୁହେଁ। ତେଣୁ ସେଇ ବ୍ରହ୍ମା ଯୋଉ ପ୍ରତ୍ୟକ୍ଷ, ଆମର କୁହାଯାଇଛି ଉପନିଷଦରେ, ଯତ୍ ସାକ୍ଷାତ ଅପରୋକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମ ଆମର ସାକ୍ଷାତ ବ୍ରହ୍ମ ପରମେଶ୍ୱର ଆମର ହୃଦୟରେ ଅଛନ୍ତି। ସେ ଅନୁମାନ ଦ୍ଵାରା ଗୋଚରୀ ନୁହେଁ, ସେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟକ୍ଷରେ ଅପରୋକ୍ଷ ରୂପରେ ଆମେ ଅନୁଭବ କରୁଛେ। ଅହଂ ଅସ୍ମି, ଅହଂ ଅସ୍ମି, ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ଅତି ନିକଟରେ ପ୍ରଭୁ ଅଛନ୍ତି, ପ୍ରତ୍ୟକ୍ଷରେ ଅନୁଭବ କରୁଛେ। ଆମେ ବାହ୍ୟ ନେତ୍ରକୁ ବନ୍ଦ କରିଦେଲେ ଅନ୍ତଃ ନେତ୍ରରେ ଆମେ ତାଙ୍କୁ ଦେଖିପାରିବା ଅପରୋକ୍ଷ ରୂପରେ। ଏଇ କଥା ଏଠି ଶୌନକାଦି ଋଷିମାନଙ୍କୁ ଜୈମିନି କହୁଛନ୍ତି। ପ୍ରତ୍ୟକ୍ଷରେ ବ୍ରହ୍ମା ଦେଖିଲେ ଏବଂ ବ୍ରହ୍ମା ଅନୁଭବ କଲେ ଯେ ଏଇ ମହାପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ, ଉଚ୍ଚାରଣ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ଯେ ଜ୍ୟୋତିର୍ମୟ ତସ୍ୟ ଭାସା ସର୍ବମିଦಂ ବିଭାତି। ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧକାର ରହନ୍ତି ନାହିଁ, ରହେ ନାହିଁ, ସେମିତି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ ଆଉ ଦ୍ୱୈତ ଭାବନା, ଭୟ କିଛି ରହେ ନାହିଁ, କି ମନରେ କୌଣସି ପାପ ଦୁର୍ଭାବନା କିଛି ରହେ ନାହିଁ। ଆମେ ଯେତେବେଳେ ଆଗକୁ ଆଗକୁ ସପ୍ତମ ଅଧ୍ୟାୟ ଆସିବ, ଯେତେବେଳେ ବିଶ୍ୱାବସୁ ଶବରଙ୍କ ନିକଟକୁ ଯିବେ ଦର୍ଶନ କରିବା ପାଇଁ ବିଦ୍ୟାପତି, ସେଇ ପ୍ରସଙ୍ଗରେ ବିଶ୍ୱାବସୁ କହିବେ। ସପ୍ତମ ଅଧ୍ୟାୟ ଆସିଲେ ଆମେ ଜାଣିବା ଯେ ପଶ୍ୟ ସାକ୍ଷାତ ଜଗନ୍ନାଥମ ବେଦାନ୍ତ ପ୍ରତିପାଦିତମ। ବେଦାନ୍ତରେ ଯୋଉ ଅପାଣିପାଦ ଯବନଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ କଥା ବେଦାନ୍ତ ଭାଷାରେ କୁହାଯାଇଛି ବାକ୍ୟରେ। ସେଇ ମହାପ୍ରଭୁଙ୍କୁ ଦେଖ ନୀଳମାଧବ ରୂପରେ। ଏ କଥା ବିଦ୍ୟାପତିଙ୍କୁ ବିଶ୍ୱାବସୁ କହିବେ। ବିଶ୍ୱାବସୁ କହିଲେ, କିଏ କହେ ଯେ ବିଶ୍ୱାବସୁ ଶବର ପାଠ ପଢିନାହାନ୍ତି, ତାଙ୍କ ଭଳି ଜ୍ଞାନୀ କେହି ନାହାନ୍ତି, ସେ ପରମ ଜ୍ଞାନୀ। ନହେଲେ କେମିତି ବେଦାନ୍ତ କଥା କହିଲେ? ପଶ୍ୟ ସାକ୍ଷାତ ଜଗନ୍ନାଥମ ବେଦାନ୍ତ ପ୍ରତିପାଦିତମ। ତେଣୁ ବିଦ୍ୟାପତି ଯେମିତି ଜ୍ଞାନୀ, ବିଶ୍ୱାବସୁ ତାଠୁ ଅଧିକ ଜ୍ଞାନୀ। ବିଦ୍ୟାପତିଙ୍କ ଅପେକ୍ଷା ବିଶ୍ୱାବସୁଙ୍କର ମହିମା ଆଉ ଟିକେ ଅଧିକ। ବିଦ୍ୟାପତି, ବିଶ୍ୱାବସୁ ଏମାନଙ୍କ ନାମ କୀର୍ତ୍ତନ କଲେ ହିଁ ଜଗନ୍ନାଥ ଖୁସି ହୁଅନ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ତ ନିଶ୍ଚୟ ପାପକ୍ଷୟ ହେବ। ପ୍ରଭୁଙ୍କର ଭକ୍ତଙ୍କର ମଧ୍ୟ ନାମ କୀର୍ତ୍ତନ କଲେ ଅଶେଷ ପାପକ୍ଷୟ ହେବ। ରାମ ନାମ ଉଚ୍ଚାରଣ କଲେ ପାପକ୍ଷୟ ହୁଏ। ହନୁମାନଙ୍କ ସ୍ମରଣ କଲେ ମଧ୍ୟ ତତ୍କ୍ଷଣାତ୍ ପାପକ୍ଷୟ ହୁଏ। ଆମେ ହନୁମାନଙ୍କୁ ପୂଜା କଲେ ଶ୍ରୀରାମଚନ୍ଦ୍ର ଆହୁରି ଅଧିକ ଖୁସି ହୁଅନ୍ତି। ତାଙ୍କ ନାମ ଉଚ୍ଚାରଣ କଲେ ଯେତିକି ଖୁସି ହୁଅନ୍ତି, ତାଠୁ ଅଧିକ ଖୁସି ହୁଅନ୍ତି ଭକ୍ତଙ୍କର ମହିମା କୀର୍ତ୍ତନ କଲେ। ଯାହା ହଉ, ଏଠି କହୁଛନ୍ତି ଜୈମିନି ଯେ ସଂକୀର୍ତ୍ୟ ଯନ୍ନାମ ନରଃ ସର୍ବ ପାପୈଃ ପ୍ରମୁଚ୍ୟତେ। ଯାହାଙ୍କର ଦିବ୍ୟ ନାମ କୀର୍ତ୍ତନ କଲେ ସବୁ ପାପ ନଷ୍ଟ ହେଇଯାଏ। ଆମର କୁହାଯାଇଛି ମଧ୍ୟ ଭାଗବତର ଶେଷ ପର୍ଯ୍ୟାୟରେ ଯେ ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିಂ ପରମ। ପ୍ରଣାମ କଲେ ସବୁ ଦୁଃଖ ଚାଲିଯାଏ, ନାମ ସଂକୀର୍ତ୍ତନ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ଭାଗବତର ଅନ୍ତିମ ଶ୍ଲୋକ ଏଇଟା ହଉଛି। ତେଣୁ ଆମେ ପ୍ରଭୁଙ୍କର ଦର୍ଶନ କରିବା, ନାମ କୀର୍ତ୍ତନ କରିବା, ମଚ୍ୟୁତା ମଦଗତ ପ୍ରାଣ ଭଳି ପ୍ରଭୁଙ୍କ କଥା ସବୁବେଳେ ହିଁ ଗାନ କରିବା। ଏଇ ବିଷୟ ଏଇ ଶ୍ଲୋକରେ କୁହାଗଲେ। ଆମର ଜଗନ୍ନାଥ ଭାଗବତରେ ବି ସେଟା କୁହାଯାଉଛି। ପୂର୍ବରେ ପୁରୁଷ ପୁରାଣ ଆଦି ଅନାଦି ନାରାୟଣ, ଯାହା କହିନଥିଲେ ମୋତେ ପ୍ରତ୍ୟକ୍ଷ ଦେଖିଲି ଏ ନେତ୍ରେ। ମନେ ପକେଇଲେ ବ୍ରହ୍ମା ଯେ ପୁରାଣ ପୁରୁଷ ପୁରୁଷୋତ୍ତମ ମତେ ପୂର୍ବରୁ ମୁଁ ପ୍ରାର୍ଥନା କରିବା ଦ୍ୱାରା ଯାହା ମତେ କହିଥିଲେ ଅନାଦି ନାରାୟଣ, ସେଇ କଥା ମୁଁ ପ୍ରତ୍ୟକ୍ଷରେ ଦେଖିଲି। ଆମର କୁହାଯାଏ, ଯାହା ନ ଦେଖିବ ବେନୟନେ ପରତେ ନ ଯିବ ଗୁରୁ ବଚନେ। ଗୁରୁ କହିଲେ ଠିକ ଅଛି, କିନ୍ତୁ ଗୁରୁ କହିବା ପରେ ବି ଆମେ ନିଜେ ଅନୁଭବ କରିବା। ପୁରୁଷୋତ୍ତମ ମାହାତ୍ମ୍ୟରେ ଜଗନ୍ନାଥଙ୍କ କଥା ଅଛି, ଜଗନ୍ନାଥ କଥାମୃତ ବି ଚାଲିଛି, ଆମେ ଶୁଣୁଛେ, କିନ୍ତୁ ଆମେ ଯୋଉ ପର୍ଯ୍ୟନ୍ତ ଅନୁଭବ କରିପାରେ ନାହିଁ ପ୍ରଭୁଙ୍କୁ ନିଜ ଅନ୍ତର ଭିତରେ, ଯେତେ ଯିଏ କହିଲେ ମଧ୍ୟ ସେ ପରୋକ୍ଷ, କିନ୍ତୁ ନିଜେ ଅନୁଭବ କଲେ ପ୍ରତ୍ୟକ୍ଷ। ଏ କଥା ସମସ୍ତେ ଆମେ ଅଙ୍ଗେ ନିଭେଇଛେ ଅଳ୍ପ ବହୁତେ ପ୍ରଭୁଙ୍କୁ। ପ୍ରଭୁ କେଡ଼େ ଦୟାମୟ ଏବଂ କେତେ କୋମଳ ହୃଦୟ। ଭକ୍ତର ଗାଳି ସେ ଶୁଣନ୍ତି, ଭକ୍ତର ଅଭିମାନକୁ ଭାଙ୍ଗନ୍ତି, କିନ୍ତୁ ଭକ୍ତର ଅହଙ୍କାର ସହନ୍ତି ନାହିଁ। ଭକ୍ତ ଗାଳି ଦେଲେ ସହିବେ, ଭକ୍ତ ଅଭିମାନ କଲେ ସେ ଅଭିମାନ ଭାଙ୍ଗିବେ, କିନ୍ତୁ ଭକ୍ତ କେବେ ହେଲେ ଅହଙ୍କାର କରେ ନାହିଁ। ଯଦି କିଏ ଅହଙ୍କାର କରେ, ଭଗବାନ ବି ସୁନ୍ଦର ଭାବରେ ସେ ଅହଙ୍କାରକୁ ନଷ୍ଟ କରିଦିଅନ୍ତି। ଯେମିତିକି ନାରଦଙ୍କର ଟିକେ ଅହଙ୍କାର ହେଇଥିଲା, ଆହୁରି କେତେ କେତେ ଭକ୍ତଙ୍କର ମଧ୍ୟ ଟିକେ ଟିକେ ଅହଙ୍କାର ହେଇଥିଲା। ଭଗବାନ ଭଲ ପାଆନ୍ତି ଭକ୍ତକୁ ତ ତା ଭିତରେ କେମିତି ଅହଙ୍କାରଟାକୁ ରଖିଦେବେ ସେ? ସେଇଥିପାଇଁ ତ ପ୍ରକୃତି ଗଙ୍ଗାଧର କହିଛନ୍ତି ଯେ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ଏ ବିଶ୍ୱ ସମ୍ରାଟ। ଏ ବିଶ୍ୱ ସମ୍ରାଟ, ଆମର କୁହାଯାଇଛି ମଧ୍ୟ ସ୍ୱରାଟ ସମ୍ରାଟ ଜଗନ୍ନାଥ ବିରାଟ ଶ୍ରୀ ଜଗତପତେ, ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି। ସେଇ କଥା ମଧ୍ୟ ପ୍ରକୃତି ଗଙ୍ଗାଧର ମେହେର କହିଛନ୍ତି ଘେନ ହେ ବିଶ୍ୱ ସମ୍ରାଟ, ଏଇ ଅହଙ୍କାରଟିକୁ ମୁଁ ସୃଷ୍ଟି କରିଛି ଅଜ୍ଞାନ ବଶତଃ, ଏଇ ଗୋଟିକୁ ମୁଁ ଆପଣଙ୍କ ପାଖରେ ଅର୍ପଣ କରିଦଉଛି, ମୋର ଅହଙ୍କାର ନଷ୍ଟ କରିଦିଅ। ହିରଣ୍ୟକଶିପୁର ଅହଙ୍କାର ନଷ୍ଟ କରିଥିଲ, ରାବଣର ଅହଙ୍କାର ନଷ୍ଟ କରିଥିଲ, ଆମର ମଧ୍ୟ ମନ ଭିତରେ ଥିବା ଅହଙ୍କାର ରୂପକ ଅସୁର, ମୁଁ ରୂପକ ଅସୁର, ତାକୁ ଶୀଘ୍ର ନଷ୍ଟ କରିଦିଅ। ମୁଁ ମଲେ ମୋତେ ତୁ ପାଇବୁ, ଯାହା କୁହାଯାଏ। ଏଇ କଥା ଏଠି କହିଲେ ଯେ ଯାହା କହିନଥିଲେ ମୋତେ ପ୍ରତ୍ୟକ୍ଷ ଦେଖିଲି ଏ ନେତ୍ରେ।
ମୁଁ ପ୍ରତ୍ୟକ୍ଷରେ ଦେଖିଲି। ଅନୁଭବ ଯେତେବେଳେ କରନ୍ତି ମଣିଷ ଅପରୋକ୍ଷ ରୂପରେ, ସେତିକି ଯୋଉ ଆନନ୍ଦ, ସେ ଆନନ୍ଦ କହିଲେ ନ ସରେ। ଯେତେବେଳେ ଜଗନ୍ନାଥଙ୍କୁ ଆମେ ସାକ୍ଷାତ ଦର୍ଶନ କରିଦଉ, ରଥାରୂଢ ଜଗନ୍ନାଥଙ୍କୁ ହଉ, ରତ୍ନ ସିଂହାସନରେ ହଉ, ଗୁଣ୍ଡିଚା ମନ୍ଦିରରେ ହଉ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, କଲେ ଦର୍ଶନ ନ ରହେ ସଂସାର ଶୋକ, ଆପେ ଆପେ ସଂସାର ଶୋକ ଚାଲିଯାଏ। ଯାହା ଉପନିଷଦ କହନ୍ତି ତରନ୍ତି ଶୋକଂ ଆତ୍ମବିତ୍। ଏଇଠି ଅତ୍ୟନ୍ତ ଶ୍ରଦ୍ଧାର ସହ ଯାହା ପଚାରିଥିଲେ ଶୌନକ ମହର୍ଷି, ଶୌନକ ଆଦି ମହର୍ଷିଗଣ, ତାର ଉତ୍ତର ଗୋଟିଏ ଗୋଟିଏ ଜୈମିନି ଦଉଛନ୍ତି। ଏବଂ ତାପରେ କହିବେ ଜୈମିନି ଯେ ପ୍ରଭୁଙ୍କୁ ଦର୍ଶନ କଲେ ଖାଲି ସମସ୍ତ ପାପ ନଷ୍ଟ ହୁଏ ତାହା ନୁହଁ, ମୁକ୍ତି ମଧ୍ୟ ମିଳେ। ମୁକ୍ତି ଆମ ଜୀବନର ଲକ୍ଷ୍ୟ, ପରମ ପୁରୁଷାର୍ଥ ଏବଂ କୈବଲ୍ୟ, ଯାହାକି କୈବଲ୍ୟ ମିଳୁଛି ଆମର ଆନନ୍ଦ ବଜାରରେ। କୋଇଲି ବୈକୁଣ୍ଠ ମାନେ କୈବଲ୍ୟ ବୈକୁଣ୍ଠ ଅପଭ୍ରଂଶ ହେଇକିରି କୋଇଲି ବୈକୁଣ୍ଠ ବୋଲି କୁହାଯାଇଛି। ତ କୈବଲ୍ୟ ଦାତା ମୁକ୍ତିଦାତା ଜନାର୍ଦ୍ଦନ, ସୁନ୍ଦର ଭାବରେ କହୁଥିଲେ ହେଲେ ଆଉ ମାନସଚନ୍ଦ୍ର ଭାଇ, କୈବଲ୍ୟ ଦାତା ମୁକ୍ତିଦାତା ଜଗନ୍ନାଥ ଜନାର୍ଦ୍ଦନ। ତେଣୁ ସମସ୍ତଙ୍କୁ ସେ ପାଳନ ପୋଷଣ କରନ୍ତି, ଅହଙ୍କାରକୁ ନଷ୍ଟ ବି କରନ୍ତି। କହୁଛନ୍ତି ଜୈମିନି ତସ୍ୟ ନବମ ଶ୍ଲୋକରେ, ତସ୍ୟ ସନ୍ଦର୍ଶନେ ବିପ୍ରାଃ ମୁକ୍ତି କିଂ ଖଳୁ ଦୁର୍ଲଭା ମନସା ଧ୍ୟାୟନ ବିଷ୍ଣୁ ତ୍ୟଜନ ପ୍ରାଣାନ ବିମୁଚ୍ୟତେ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ, ଭୋ ବିପ୍ରାହ, ହେ ଶୌନକାଦି ଋଷିଗଣ, ମହାପ୍ରଭୁ ଜଗନ୍ନାଥଙ୍କୁ, ନାରାୟଣଙ୍କୁ, ନୀଳମାଧବଙ୍କୁ ଦର୍ଶନ କଲେ ମୁକ୍ତି କିଂ ଖଳୁ ଦୁର୍ଲଭ, ମୁକ୍ତି ନିଶ୍ଚିନ୍ତ ଭାବରେ ଆଉ ଦୁର୍ଲଭ କାହିଁକି ହବ? ମୁକ୍ତି ସାଙ୍ଗେ ସାଙ୍ଗେ ମିଳିଯିବ। ମୁକ୍ତାନାମ ପରମାଗତି, ଆମେ ବିଷ୍ଣୁ ସହସ୍ର ନାମରେ ବି ଜାଣିଛୁ, ମୁକ୍ତାନାମ ପରମାଗତି, ଯୋଉମାନେ ମୁକ୍ତ ପୁରୁଷ ତାଙ୍କର ପରମ ଗତି ହେଲେ ମହାପ୍ରଭୁ। ଏବଂ ଗୀତାରେ ମଧ୍ୟ ଆମେ ଜାଣିଛୁ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ହଁ, ପରମ ବ୍ରହ୍ମକୁ ଦେଖିଲେ ହିଁ ଆମର ଦୁଃଖ ଚାଲିଯାଏ। ତସ୍ୟ ସନ୍ଦର୍ଶନେ ବିପ୍ରାହ ମୁକ୍ତି କିଂ ଖଳୁ ଦୁର୍ଲଭା। ସେ ମହାପ୍ରଭୁ ଦର୍ଶନ କଲେ ମୋକ୍ଷ ଫଳ କେବେ ହେଲେ କଣ ଦୁର୍ଲଭ ହେଇପାରେ? ମୋକ୍ଷ ଆମ ପାଇଁ ସୁଲଭ ହେଇଯାଏ। ଯେମିତି ଭଗବାନଙ୍କର କୃପା ମିଳିଲେ ମୁକ୍ତି ସୁଲଭ ହବନି, ଆଉ କଣ ଆଉ କାହା କୃପା ମିଳିଲେ ହବ? ଯିଏ ମୁକ୍ତିଦାତା ସେ ଯଦି ଆମକୁ କୃପା କରିବେ ମୁକ୍ତି ସୁଲଭ ହେଇଯିବ। ଯିଏ ମୁକ୍ତିଦାତା ନୁହେଁ, ଯିଏ ସ୍ପେଶାଲିଷ୍ଟ, ସିଏ ଆମର ଅପରେସନ କଲେ କି ଔଷଧ ଦେଲେ ଆମର ଶୀଘ୍ର ରୋଗ ଭଲ ହେଇଯିବ। ଯିଏ ସ୍ପେଶାଲିଷ୍ଟ ନୁହେଁ, ଯିଏ ଯେତେ ଔଷଧ ଦେଲେ ମୁଁ ଜାଣିନି, ସ୍ପେଶାଲିଷ୍ଟ ଜାଣିଛନ୍ତି କଣ କୋଉ କୋଉ ଔଷଧ। ତେଣୁ ଭଗବାନ ମୁକ୍ତିଦାତା, ଆଉ ମୁକ୍ତି ଦେଲେ ମୁକ୍ତି ଆମ ପାଇଁ ସୁଲଭ ହବନି? ତେଣୁ କହୁଛନ୍ତି ତସ୍ୟ ସନ୍ଦର୍ଶନେ ବିପ୍ରା ମୁକ୍ତି କିଂ ଖଳୁ ଦୁର୍ଲଭା ମନସା ଧ୍ୟାୟନ ବିଷ୍ଣୁ ତ୍ୟଜନ ପ୍ରାଣାନ ବିମୁଚ୍ୟତେ। ତାହେଲେ ସେଇ ବିଷ୍ଣୁଙ୍କୁ ମନରେ ଧ୍ୟାନ କଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରବିଷ୍ଣବେ, ବିଷ୍ଣୁ ସହସ୍ର ନାମରେ କୁହାଯାଇଛି। ମନସା ଧ୍ୟାୟନ, ତାଙ୍କୁ ମନରେ ସ୍ମରଣ କରିବା। ଆମେ ଯେମିତି ପ୍ରାତଃ ସ୍ମରଣ କରୁଛୁ, ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମତତ୍ତ୍ୱಂ ସଚ୍ଚିଦ୍ ସୁଖಂ ପରମହଂସ ଗତିಂ ତୁରୀୟಂ ଯତ ସ୍ୱପ୍ନ ଜାଗର ସୁଷୁପ୍ତିମବୈତି ନିତ୍ୟಂ ତଦ୍ ବ୍ରହ୍ମ ନିଷ୍କଳମହଂ ନ ଚ ଭୂତ ସଙ୍ଗା। ଖାଲି ମନରେ ସ୍ମରଣ କରିବା, ତାହେଲେ ମୋର ସବୁ ଦୁଃଖ ଚାଲିଯିବ। ମନସା ଧ୍ୟାୟନ ବିଷ୍ଣୁ, ମନରେ ବିଷ୍ଣୁଙ୍କୁ ଧ୍ୟାନ କରିକିରି ପ୍ରାଣତ୍ୟାଗ ଯଦି ଆମେ କରୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିରନ୍ତର ଭାବରେ ବିଷ୍ଣୁଙ୍କୁ ସ୍ମରଣ କରୁଥିବୁ, ତାହେଲେ ପ୍ରାଣତ୍ୟାଗ ସମୟରେ ମଧ୍ୟ ସେଇ ସଂସ୍କାର, ଦୃଢୀଭୂତ ସଂସ୍କାର ଆଉ ବିଚ୍ଛିନ୍ନ ବିଚ୍ଛିନ୍ନ ହବ ନାହିଁ ଏବଂ ବଦ୍ଧ ଜୀବ ମୁକ୍ତ ବି ହେଇଯିବ। ଓମ ଇତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରୟାୟ ତ୍ୟଜନ୍ ଦେହಂ ସ ଯାତି ପରମାଂ ଗତିମ୍। ତେଣୁ ଆମେ ଜୀବନ ସାରା କାହିଁକି ପ୍ରତ୍ୟେକ ମୁହୂର୍ତ୍ତରେ ହରିଙ୍କୁ ସ୍ମରଣ କରିବା?
କେତେବେଳେ ଜୀବନ ଚାଲିଯିବ ତାହା ଆମେ କହିପାରିବାନି। ବୁଢା ହେଲେ ଯେ ମରିବା କଣ ଗ୍ୟାରେଣ୍ଟି ଅଛି? ତେଣୁ କେତେବେଳେ ଜୀବନ ଚାଲିଯିବ କହିହେବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଥିଲେ ଏ ଜୀବନ ଚାଲିଗଲା ଚାଲିଗଲା। ତେଣୁ ମନସା ଧ୍ୟାୟନ ବିଷ୍ଣୁ ତ୍ୟଜନ୍ ପ୍ରାଣାନ ବିମୁଚ୍ୟତେ। ସେଇ ଦୃଢୀଭୂତ ସଂସ୍କାର ଥିବ, ଆମକୁ ସେ ମୁକ୍ତି ପ୍ରଦାନ କରିବ। ତେଣୁ ସେଇଥିପାଇଁ ଆମର କହିଛନ୍ତି, ଆମେ ଆଗରୁ ଆଲୋଚନା କରିଛେ, ଦୀନକୃଷ୍ଣ କହିଛନ୍ତି, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଦର୍ଶନ ମିଳୁ ନ ମିଳୁ, ଘରେ ଆସି ବସିକିରି ଯୋଉ ଦର୍ଶନ କରିଥିବା ଆମେ ପୂର୍ବରୁ, ସେଇ ଦର୍ଶନ ଯୋଉ କରିଥିବା ସ୍ମରଣ, ତାକୁ ଆସି ଘରେ ସ୍ମରଣ କରିବା। ମିଳୁ ନ ମିଳୁ, ସବୁବେଳେ ଦର୍ଶନ ମିଳିବ ମାନେ ଅଛି, କିନ୍ତୁ ଆମ ଭିତରେ ତ ପରମାତ୍ମା ଅଛନ୍ତି। ଆମେ ଧ୍ୟାନ କଲେ ସେ ତତ୍କ୍ଷଣାତ୍ ମିଳିଯିବେ। ମନ୍ଦିରକୁ ଗଲେ ଦର୍ଶନ ମିଳିପାରେ ନ ମିଳିପାରେ, ପହଡ଼ ପଡିଛି। ତ ମନରେ ଧ୍ୟାନ କଲେ କଣ ଆଉ ମନର ପହଡ଼ ପଡେ? ମନର ପହଡ଼ କେବେ ପଡେନି। ତେଣୁ କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏ କଥା କହିଲେ ମନରେ ଧ୍ୟାୟ ଧ୍ୟାନମ ଜ୍ଞାନ ଗମ୍ୟମ ଯୋଗ ଦର୍ଶନ ହେଲାନି। ଖାଲି ରଥରେ ବସିଥିଲେ ଠାକୁର, ଗଡ ଗଡ ଗଡ଼ିଲେ, ଦର୍ଶନ ହେଲାନି। ତାଙ୍କ ଭିତରେ ଦର୍ଶନ ବାହାରୁ କରି ପୁଣି ଆଖି ବୁଜିକିରି, ବାହାର ଦର୍ଶନ ହେଇଗଲା, ପୁଣି ଆଖି ବୁଜିକିରି ପ୍ରଭୁଙ୍କର ଭିତର ଦର୍ଶନ କରିବା, ସେଇ ହଉଛି ପ୍ରକୃତ ଦର୍ଶନ। ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି ତରତି ଶ୍ଲୋକଂ ଆତ୍ମବିତ୍। ତେଣୁ ଏ ଶ୍ଲୋକରେ ଭଗବାନଙ୍କର ସୂକ୍ଷ୍ମ ରୂପ, ଅଦୃଶ୍ୟ ମଧୁର ରୂପ, ଚୈତନ୍ୟ ସ୍ୱରୂପ ଦର୍ଶନ କରିବା ପାଇଁ ତାଙ୍କୁ ହିଁ ଧ୍ୟାନ କରିବା ପାଇଁ କୁହାହେଇଛି। ଜୈମିନୀ ମହର୍ଷି କହିଛନ୍ତି, ତସ୍ୟ ସନ୍ଦର୍ଶନେ ବିପ୍ରା ମୁକ୍ତି କିಂ ଖଳୁ ଦୁର୍ଲଭା ମନସା ଧ୍ୟାୟନ ବିଷ୍ଣୁ ତ୍ୟଜନ ପ୍ରାଣାନ ବିମୁଚ୍ୟତେ। ଭଗବାନ କହିଦଉଛନ୍ତି, ମତେ ଧ୍ୟାନ କଲେ ତୋର ମୁକ୍ତି ତୋ ପାଇଁ ଦୁର୍ଲଭ ହବନି, ସୁଲଭ ହେଇଯିବ, ଶୀଘ୍ର ମୁକ୍ତି ପାଇପାରିବୁ। ତେଣୁ ଦୁର୍ଲଭ କାହା ପାଇଁ? ଯୋଉମାନେ ହରି ବିମୁଖ, ତାଙ୍କ ପାଇଁ ମୁକ୍ତି ଦୁର୍ଲଭ। କିନ୍ତୁ ହରି ସମ୍ମୁଖ ଯୋଉମାନେ ହରିଭକ୍ତ, ସେମାନଙ୍କ ପାଇଁ କେବେ ହେଲେ ମୁକ୍ତି ଦୁର୍ଲଭ ହବ ନାହିଁ। ଏଇ କଥା କହିଲେ। ଏଠି ଆଉ ଗୋଟିଏ କଥା ଆମେ ଜାଣିବା, ଜଗନ୍ନାଥ ଭାଗବତରେ ମଧ୍ୟ ଚୈତନ୍ୟ ଚନ୍ଦ୍ର ଲେଖିଛନ୍ତି ଏ କଥାଟି, ଯାହାଙ୍କ ନାମ ସଂକୀର୍ତ୍ତନ କରି ତରନ୍ତି ସର୍ବଜନ, ତାଙ୍କ ଦର୍ଶନ ହୁଏ ସାର ମୁକତି କେତେକ ମାତର। ମୁକତି କେତେକ ମାତର, ମୁକ୍ତି ତା ପାଇଁ କଣ ଗୋଟେ ବଡ କଥା? କରତଳଗତ ମୁକ୍ତି। ସୃଷ୍ଟି ଶାସ୍ତି କେତେ ପ୍ରକାର ମୁକ୍ତି ସେ ବି କହିଛନ୍ତି। ଶାସ୍ତି ସାଲୋକ୍ୟ ଯେ ସାମୀପ୍ୟ, ବ୍ରହ୍ମ ସାରୂପ୍ୟ ଯେ ସାରୂପ୍ୟ, ଏ ପଞ୍ଚବିଧ ମୁକ୍ତି ଗୁଣ ସର୍ବଦା ଭକ୍ତର ଅଧୀନ। ଜି ଭକ୍ତ ତା ପାଇଁ ମୁକ୍ତି କରତଳଗତ, ମୁକ୍ତି ତାଙ୍କର ଅଧୀନରେ, ଭଗବାନ ତାଙ୍କୁ ମୁକ୍ତି ଦେଇ ଦିଅନ୍ତି ଅନାୟାସରେ। ଦୁର୍ଲଭ ଭକ୍ତି ହୁଏ ତ ଦୁର୍ଲଭ ହେଇପାରେ, କିନ୍ତୁ ମୁକ୍ତି ତାଙ୍କ ପାଇଁ ସୁଲଭ ହେଇଯିବ। ଆମେ ମଧ୍ୟ ଗୀତାରେ ଏଇ କଥା ବି, ଆଉ ଏଇ ଯୋଉ ଅନ୍ତକାଳ କଥା କୁହାଯାଉଛି, ମନରେ ଧ୍ୟାନ କରିବା କଥା, ଏ କଥା ମଧ୍ୟ ଆମର ଗୀତାରେ ବି କୁହାଯାଇଛି। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ ଯଂ ଯଂ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟନ୍ତେ କଳେବରମ। ଶେଷରେ ଯଦି ଆମେ ସେଇ ଭାବକୁ ସ୍ମରଣ କରିକିରି ଆଉ ଦେହତ୍ୟାଗ କରିବା, ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯୋଉ ତାଙ୍କୁ ଧ୍ୟାନ ନେତ୍ରରେ ଦେଖିବା ମହାପ୍ରଭୁଙ୍କୁ, ଚର୍ମଚକ୍ଷୁ ଦେଖି ତ ପାରିବା, କିନ୍ତୁ ଧ୍ୟାନ ନେତ୍ରରେ ଦେଖିଲେ ପ୍ରଭୁଙ୍କର ଅଦୃଶ୍ୟ ରୂପ ଭଲ ଜଣା ପଡିବ। ସେଥିପାଇଁ ଗୀତାରେ କହିଛନ୍ତି ଭଗବାନ ମଧ୍ୟ, ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। ପ୍ରଥମେ ଧ୍ୟାନ ଦ୍ୱାରା ଦେଖିବା। ଧ୍ୟାନ ଆଖି ବୁଜିକି ଧ୍ୟାନ କଲେ ହିଁ, ସ୍ମରଣ କଲେ ହିଁ ପ୍ରଭୁ ଦେଖାଦେବେ। ଏଇ ଧ୍ୟାନ କ୍ରିୟା ବିଷୟରେ ମଧ୍ୟ ଷଷ୍ଠ ଅଧ୍ୟାୟରେ ଭଗବାନ କହିଦେଇଛନ୍ତି, ଶନୈ ଶନୈ ରୂପରମେ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଯଦି ମନକୁ ଆତ୍ମାରେ ସଂଲଗ୍ନ କରିଦେବା, ଚିନ୍ତା ନ କରିବା, ତାହେଲେ ପ୍ରଭୁ ହିଁ ପ୍ରକଟିତ ହେବେ।
ଆଉ ଆମେ ସେଇ ମୁକ୍ତିକୁ, ଏଇ ଦର୍ଶନକୁ ବାହ୍ୟ ଦର୍ଶନରୁ ମନକୁ ଫେରେଇ ଆଣି ଅନ୍ତଃ ଦର୍ଶନ କରିବା। କାହିଁକିନା ଦର୍ଶନ ଶବ୍ଦର ଆଉ ଗୋଟିଏ ମଧ୍ୟ ଅର୍ଥ ଅଛି, ଦୃଶ୍ୟତେ ଜ୍ଞାୟତେ ପରମ ଅନୁଭୂୟତେ ସୂକ୍ଷ୍ମ ରୂପେଣ ଅନୁଭୂୟତେ ଅନେନ ପରମ ତତ୍ତ୍ୱ ଦର୍ଶନମ, ଯାହାଦ୍ୱାରା ପରମ ତତ୍ତ୍ୱ ଦର୍ଶନକୁ ଅନୁଭବ କରି ହୁଏ। ଦୃଶ୍ୟତେ ଜ୍ଞାୟତେ ଅନୁଭୂୟତେ ପରମ ତତ୍ତ୍ୱ ଅନେନ ଇତି ଦର୍ଶନମ। ଏବଂ ଧ୍ୟାନ କେତେବେଳେ ଆମର ଧ୍ୟାନ ପରିପୂର୍ଣ୍ଣ ହବ? ଯେତେବେଳେ ପରମାତ୍ମାଙ୍କ ବ୍ୟତିରିକ୍ତ ଆମକୁ ଆଉ କିଛି ଦିଶିବ ନାହିଁ। ଅଭିରାମ ପରମହଂସକୁ କିଛି ଭକ୍ତ ପଚାରିଲେ, ଆମେ ଆଗରୁ ଆଲୋଚନା କରିଛେ ବୋଧେ, ଯେ ଏକାଦଶୀ କଣ ଶବ୍ଦର ଅର୍ଥ? ସେ ଗୋଟିଏ କଥାରେ କହିଲେ, ଗୋପୀଙ୍କୁ ଗଲା ଏକା ଦିଶି, ତେଣୁ କରନ୍ତି ଏକାଦଶୀ। ଗୋପୀମାନେ କେବଳ କୃଷ୍ଣଙ୍କୁ ହିଁ ଦେଖିଲେ, କୃଷ୍ଣଙ୍କ ବ୍ୟତୀତ ତାଙ୍କୁ ଆଉ କିଛି ଦିଶିଲାନି। ସର୍ବଂ କୃଷ୍ଣମୟಂ ଜଗତ। ନିଜକୁ ମଧ୍ୟ କୃଷ୍ଣ ବୋଲି, ଆମେ ହଉଛୁ କୃଷ୍ଣ, ଦେଖ ଅହಂ ବ୍ରହ୍ମାସ୍ମି ଯାହା, ଗୋପୀମାନଙ୍କର ସେଇ କୃଷ୍ଣ ଭାବନା ବି ସେଇଆ, ଏକା କଥା। ତେଣୁ ଧ୍ୟାନରେ ଲକ୍ଷଣ ମଧ୍ୟ ଗୋଟିଏ ଅଛି। ଧ୍ୟାନ ସଜାତୀୟ ପ୍ରତ୍ୟୟ ପ୍ରବାହ, ସମାନ ଜାତୀୟ ଜ୍ଞାନର ପ୍ରବାହକୁ ଧ୍ୟାନ କହନ୍ତି। ଆଉ ଦିଶିବେନି କିଛି। କଣ ଦେଖିଲ ନା ମହାପ୍ରଭୁଙ୍କର ଚକାଡୋଳା ଖାଲି ଦେଖିଲେ, ଆଉ କିଛି ଦିଶୁନି। ପ୍ରକୃତରେ ଗରୁଡ ଖମ୍ବ ଭଳିଆ କଣ ଦିଶେ? ଖାଲି ଚକାଡୋଳା। ପାରି କରିବେ ଚକାଡୋଳା। ହରିନାମକୁ କର ଭେଳା, ପାରି କରିବେ ଚକାଡୋଳା। ତେଣୁ ଜଗନ୍ନାଥଙ୍କ ଚକ୍ଷୁଟା ହିଁ ବେଶୀ ଆକର୍ଷଣୀୟ ନା। ଆଉ ସେ ଚକ୍ଷୁ ନ ଦିଶିଲେ ଆମର କଣ ମନ ପ୍ରେମ ହେଲା କି? ଦର୍ଶନ କଲେ ଚକ୍ଷୁରେ ଚକ୍ଷୁ ମିଶିଗଲା, ଆନନ୍ଦ ମିଳିଲା। ତେଣୁ ଏଇ ହଉଛି ନିଦିଧ୍ୟାସନ ବା ଧ୍ୟାନ କଥା। ଆମେ ଯୋଉ ଧ୍ୟାନ କହୁଛେ, ଖାଲି ଆଖି ବୁଜି ବସିଗଲେ ଧ୍ୟାନ ହେଲାନି, ତା ନୁହଁ। ଆଉ ମୁକ୍ତି ତ ଆମେ ସମସ୍ତେ ପାଇବା, ମୁକ୍ତି କରତଳଗତ, ଦୁର୍ଲଭ ନୁହେଁ। ମୁକ୍ତି ଲକ୍ଷଣ ବି ମଧ୍ୟ କରାହେଇଛି। ସମସ୍ତ ଅଜ୍ଞାନ ଜନ୍ୟ ଦୁଃଖର ନିବୃତ୍ତି ଏବଂ ପରମାନନ୍ଦ ପ୍ରାପ୍ତିକୁ ହିଁ ମୁକ୍ତି ବୋଲି କୁହାଯାଏ। ଏବଂ ମୁକ୍ତି ହଉଛି ନିଜ ସ୍ୱରୂପରେ, ଆତ୍ମସ୍ୱରୂପରେ ଅବସ୍ଥାନ କରିବାଟାକୁ ମୁକ୍ତି ବୋଲି କୁହାଯାଏ। ମୁକ୍ତିର ମଧ୍ୟ ଅନ୍ୟ କେତେ ଗୁଡ଼ିଏ ଶବ୍ଦ ଅଛି, ପାଳିର ଶବ୍ଦ। ମୁକ୍ତି ମାନେ ନିବୃତ୍ତି, ମୁକ୍ତି ମାନେ କୈବଲ୍ୟ, ମୁକ୍ତି ମାନେ ନିତ୍ୟ ସୁଖ ସାକ୍ଷାତକାର, ମୁକ୍ତି ମାନେ ସଂସାରର ସମ୍ପୂର୍ଣ୍ଣ ବିନାଶ ଏବଂ ମୁକ୍ତି ମାନେ ନିଜ ସ୍ୱରୂପରେ ଆତ୍ମନି ଅବସ୍ଥାନମ, ଯାହାକି ବେଦାନ୍ତ କହେ। ତେଣୁ ଏଇ ଶ୍ଲୋକରେ କେତେ ଗୁଡ଼ିଏ କଥା ଭଗବାନ କହିସାରି ଜୈମିନି କହିଦେଲେ, ତସ୍ୟ ସନ୍ଦର୍ଶନେ ବିପ୍ରାଃ ମୁକ୍ତି କିಂ ଖଳୁ ଦୁର୍ଲଭା ମନସା ଧ୍ୟାୟନ ବିଷ୍ଣୁ ତ୍ୟଜନ ପ୍ରାଣାନ ବିମୁଚ୍ୟତେ। ଆମେ ଜାଣିଲେ ମୁକ୍ତି କଣ, ଦର୍ଶନ କଣ, ଧ୍ୟାନ କଣ, ବିଷ୍ଣୁ କିଏ ତ ଆମେ ଜାଣିଛେ ଆଗରୁ। ଦେବିଷ୍ଣୁ ବିଶ୍ୱମିତି ବିଷ୍ଣୁ ସର୍ବତ୍ର। ଯଦି ଆମେ ଗୋଟେ କାହା ଗୋଡରେ ବାଜିଗଲେ, ଗୋଡ ବାଜିଗଲେ ବିଷ୍ଣୁ ବିଷ୍ଣୁ ବୋଲି କାହିଁ କହୁ? ସର୍ବତ୍ର ବିଷ୍ଣୁ ଅଛନ୍ତି ତ, ତେଣୁ ବିଷ୍ଣୁ ବୋଲି କହିବୁ କହୁ। ଦଶମ ଶ୍ଲୋକକୁ ଆସିବା। ଭଗବାନ ଦଶମ ଶ୍ଲୋକରେ ଜୈମିନି କହୁଛନ୍ତି ଯେ ଭଗବତ ସାକ୍ଷାତକାର ଦ୍ୱାରା ମୁକ୍ତି ଯୋଉ ହୁଏ, ଏଇଟା କିଛି ବିଚିତ୍ର କଥା ନୁହେଁ ମ। ଏଇଟା ବିଚିତ୍ର କଥା କି ନୁହେଁ। ମୁକ୍ତି ଗୋଟେ ସାଧାରଣ କଥା ତାଙ୍କ ପାଇଁ। ମୁକ୍ତି ଆଉ କାହା ପାଇଁ ବଡ ନା କଣ ଜଗନ୍ନାଥଙ୍କ ପାଇଁ ବଡ ନା ଜଗନ୍ନାଥଙ୍କ ଭକ୍ତ ପାଇଁ ବଡ? ଭକ୍ତ ତ କଣ ଧର୍ମ ଆମର ତ କହିଦେଇଛନ୍ତି ଭରତ, ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନ ନ ଆନ। ତେଣୁ ମୋର ଦରକାର ନାହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ଦରକାର ନାହିଁ। ମୁଁ କେବଳ ଜନ୍ମ ଜନ୍ମ ରତି ରାମ ପଦ, ଆପଣଙ୍କର ପାଦ ହିଁ ମୋର ଦରକାର। ଏବଂ ଅନେକ ଜନ୍ମର ପୁଣ୍ୟ ଥିଲେ ହିଁ ଜଣେ ଭକ୍ତ ହେଇପାରିବ। ପୁଣି ଅନନ୍ୟ ଭକ୍ତ ହବା ଆହୁରି କାଠିକର ପାଠ। ଏଇଠି ଭଗବାନ ଜୈମିନି କହୁଛନ୍ତି, ସାକ୍ଷାତ କୃତୌ ଭଗବତ କିଞ୍ଚିତ୍ରଂ ମୁକ୍ତିଭେଦି ତତ ପୁରୁଷୋତ୍ତମ ସନ୍ନ୍ୟସ୍ୟ କ୍ଷେତ୍ରସ୍ୟ ମହିମାଦ୍ଭୁତ। କଣ?
ନା, ସାକ୍ଷାତ କୃତ ଭଗବତ, ଭଗବାନଙ୍କର ଜଗନ୍ନାଥ ସାକ୍ଷାତକାର ହେଇଗଲେ। କିଂ ଚିତ୍ର ମୁକ୍ତି ଏତଦ? ସଚିଦାନନ୍ଦ ସ୍ୱରୂପ ଭଗବାନ ସାକ୍ଷାତ ଆମେ କରିଦେଲୁ, ତାହେଲେ ଏଇଟା ବିଚିତ୍ର କଥା କଣ ମୁକ୍ତି ମିଳିଲା ବୋଲି? ମୁକ୍ତି ମିଳିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଆମେ ସମୁଦ୍ରକୁ ଗଲୁ, ଜଳ ବହୁତ ଦେଖିଲୁ, ଏଇଟା ସମୁଦ୍ର ଜଳମୟ, ଜଳ ଦେଖିଲେ କଣ ହେଲା? ଆମେ ନଈକୁ ଗଲୁ, ବହୁତ ପାଣି ପିଇଲୁ, ଶୋଷ ମରିଗଲା। ନଈରେ ତ କୋଟି କୋଟି ଲୋକ ପିଇକି ଶୋଷ ମାରିବା, ତମର ମରିଗଲା ଆଉ କଣ ହୁଅନ୍ତା? ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତିଟା କିଛି ଆଶ୍ଚର୍ଯ୍ୟ ନୁହେଁ। ଭଗବାନ ତ ନିଜେ ସର୍ବାଶ୍ଚର୍ଯ୍ୟମୟ, ଆଉ ସେ ମୁକ୍ତି ଦେଲେ ଯେ କଣ ଆଶ୍ଚର୍ଯ୍ୟ ହେଇଗଲା? ଏଇଥିରେ ଗୋଟେ ସମୟ ହେଇଯାଉଛି, ଆମେ ସମୟ ଅନ୍ୟ ସମୟରେ ଆଲୋଚନା କରିବା ଯେ ଭଗବାନଙ୍କର ଏଇ ମହିମାକୁ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହବା ନା ନାଇଁ, ଏଇ ଲୋକଙ୍କର ଦେଖିକିରି କୀର୍ତ୍ତିକି ଆଶ୍ଚର୍ଯ୍ୟ ହବା? ସୂର୍ଯ୍ୟ, ଚନ୍ଦ୍ର, ତାରା କେମିତି ବ୍ରହ୍ମାଣ୍ଡରେ, ଆକାଶରେ, ମହାକାଶରେ ଝୁଲୁଛନ୍ତି, ପଡିଯାଉନାହାନ୍ତି, ଏଇଟା କଣ ଭଗବାନଙ୍କର ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ କି? କେମିତି ପରମ ବୈଜ୍ଞାନିକ ଭଗବାନ କେମିତି ଖୋଜିଛନ୍ତି ଯେ ସୂର୍ଯ୍ୟ ଠାରୁ ପୃଥିବୀର ଦୂରତ୍ୱ ଯେତିକି ରହିବା କଥା ରହିଛି, କମୁନି କି ବଢୁନି। ପୁଣି କେତେ କୋଟି କୋଟି ଦୂରରେ ସୂର୍ଯ୍ୟ ଥାଇକିରି ମଧ୍ୟ କିରଣ ଆସୁଛି ଆମ ପାଖକୁ। ତେଣୁ ଏଇଟା କଣ ଆଶ୍ଚର୍ଯ୍ୟ ନୁହେଁ? ଆଉ ଗୋଟେ କିଏ ଗୀତା ଦି ତିନି ଅଧ୍ୟାୟ ପଢିଦେଲା, କି ଗୋଟେ ପ୍ରବଚନ କଣ ଦେଇଦେଲା, କି ଗୋଟେ ଚାରିଟା ତିନିଟା ବହି ଲେଖିଦେଲା, କି ଗୋଟେ ଆଉ କଣ କାମ କରିଦେଲା, ଏଇଟା କଣ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଇଗଲା? ଆଶ୍ଚର୍ଯ୍ୟର ମୂଳରେ ଭଗବାନ ଅଛନ୍ତି, ଏକଥା ଆମେ ଭୁଲି ଯାଉଛୁ। କିନ୍ତୁ ମଣିଷ ମାନଙ୍କର କଥା ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଉଛି। ଏଇଟା ବଡ ଦୁଃଖର କଥା। ତେଣୁ ଭଗବାନ କହୁଛନ୍ତି ଜୈମିନି, ପୁରୁଷୋତ୍ତମ କ୍ଷେତ୍ର ସଂନ୍ୟସ୍ୟ କ୍ଷେତ୍ରସ୍ୟ ମହିମାଦ୍ଭୁତ। ପୁରୁଷୋତ୍ତମ ଆଉ କ୍ଷେତ୍ରର ମହିମା ଅତ୍ୟନ୍ତ ଅଦ୍ଭୁତ। ଆମେ ଆଗରୁ ଆଲୋଚନା କରିଛେ ଯେ ଆମର କହିଛନ୍ତି, ଗୋପବନ୍ଧୁ କହିଛନ୍ତି, ସେ ମହାମହିମା ଅନନ୍ତ ମହିମା ଅତୁଳ ସୁଷମା ଦିଶେ ବିଶ୍ୱ ସ୍ତରେ ସ୍ତରେ, ତବ ମହାପ୍ରେମ ଖେଳେ ଚରାଚରେ ଜୟ ଜଗଦୀଶ ହରେ। ଅନନ୍ତ ମହିମା ଅତୁଳ ସୁଷମା ଦିଶେ ବିଶ୍ୱ ସ୍ତରେ ସ୍ତରେ। ପୁଣି କହୁଛନ୍ତି, ସେ ମହାମହିମା କି ବୁଝିବି ପ୍ରଭୁ କ୍ଷୁଦ୍ର ନର କଳେବରେ, କି ଭାଷାରେ ତବ କରିବି ସ୍ତବ ଜୟ ଜଗଦୀଶ ହରେ। ମୁଁ କ୍ଷୁଦ୍ର ନରକଳେବରରେ ତୁମର ମହିମା କଣ ବର୍ଣ୍ଣନା କରିବି? ଅଦ୍ଭୁତ ମହିମା ତୁମର, ତୁମ ଅଦ୍ଭୁତ କର୍ମା। ପୁରୁଷୋତ୍ତମ କ୍ଷେତ୍ର ସନ୍ନ୍ୟସ୍ୟ କ୍ଷେତ୍ରସ୍ୟ ମହିମାଦ୍ଭୁତ। କଠୋପନିଷଦରେ ବି ସେ କଥା କହୁଛନ୍ତି, ନଚିକେତାଙ୍କୁ ଯମ କହୁଛି, ତସ୍ୟ ମହିମା ନମିତି ବୀତ ଶୋକ। ଯେତେବେଳେ ଭଗବାନଙ୍କର ମହିମାକୁ ଆମେ କିଞ୍ଚିତ ପରିମାଣରେ ଜାଣିଦଉ, ସେତେବେଳେ ଆମେ ବୀତ ଶୋକ ହେଇଯାଉ, ମାନେ ଆମ ମନରେ ଶୋକ ରହେ ନାହିଁ। ଜଣେ ଭକ୍ତ ବି ଗାଇଛନ୍ତି, ରେଡିଓରେ ମୁଁ ବେଳେ ଶୁଣେ, ଅନନ୍ତ ସୀମ ମହାସିନ୍ଧୁ ତୁମେ ମୁଁ ଯେ ତଟିନୀର ଧାରା, ତୁମ୍ଭରି ସ୍ୱପନେ ନାଚେ ଦିବାନିଶି ତୁମ୍ଭ ପ୍ରେମେ ଆତ୍ମହରା। ଅନନ୍ତ ଅସୀମ ମହାସିନ୍ଧୁ ତୁମେ, ମୁଁ ଯେ ତଟିନୀର ଧାରା। ତୁମେ ହଉଛ ଅନନ୍ତ ମହାସିନ୍ଧୁ, ମୁଁ ହଉଛି ଗୋଟେ କ୍ଷୁଦ୍ର ତଟିନୀର ଧାରା। ତୁମରି ସ୍ୱପ୍ନେ ନାଚେ ଦିବାନିଶି ତୁମ ପ୍ରେମେ ଆତ୍ମହରା। ତେଣୁ ଭଗବାନଙ୍କର ମହିମା, ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ମହାପ୍ରଭୁଙ୍କର ମହତ୍ଵ, ଏସବୁ ଗୁଡାକ ଅଦ୍ଭୁତ ଏବଂ ତାକୁ ଆମେ ସାକ୍ଷାତକାର କରିବା। ଋଷିମୁନି ମାନେ ହିଁ ସାକ୍ଷାତକାର କରିଥିଲେ, ଜୈମିନି ମହର୍ଷି ସାକ୍ଷାତକାର କରିଥିଲେ ବୋଲି ଶୌନକାଦି ଋଷିମାନଙ୍କୁ ପଚାରିଲେ। ଜୈମିନିଙ୍କ ବଚନ ଶୁଣିବା ପରେ ଋଷିମାନେ ସାକ୍ଷାତକାର କଲେ। ତେଣୁ ପ୍ରଶ୍ନକର୍ତ୍ତା ଯେମିତି, ଉତ୍ତରଦାତା ବି ସେମିତି, ଉଭୟ ସାକ୍ଷାତକାର କରିଛନ୍ତି। ପ୍ରଥମେ ସାକ୍ଷାତକାର କରିଛନ୍ତି ଗୁରୁ, ତାପରେ ସେ ଶିଷ୍ୟର ପ୍ରଶ୍ନ ଅନୁସାରେ ପ୍ରଶ୍ନର ଉତ୍ତର ପାଇଗଲେ, ସେ ବି ସାକ୍ଷାତକାର କରିବେ। ଦୀପଟି ଜଳିଲେ ଆଉ ଗୋଟେ ଦୀପକୁ ଯେମିତି ଜଳାଏ, ଗୁରୁ ସେମିତି ଶିଷ୍ୟକୁ ଦୀପ ଭଳି ଜଳେଇ ଦିଅନ୍ତି।
ଏବଂ ଭଗବାନ ନିଜେ ଅପରୋକ୍ଷ ଅନୁଭବ ଗମ୍ୟ। ଶଙ୍କରାଚାର୍ଯ୍ୟ ଅପରୋକ୍ଷ ଅନୁଭୂତି ଲେଖିଛନ୍ତି, ଆମେ ପଢିଲେ ଜାଣିପାରିବା। ତେଣୁ ଜଗନ୍ନାଥଙ୍କର ମହିମା ଅଦ୍ଭୁତ, ତାଙ୍କର ପୁରୁଷୋତ୍ତମ କ୍ଷେତ୍ରର ମହିମା ମଧ୍ୟ ଅଦ୍ଭୁତ। ଅଦ୍ଭୁତ ରୂପ ଦର୍ଶନମ କିମାକାର ରୂପ ସେ। ଆମେ ଗୀତାରେ ମଧ୍ୟ ଏ କଥା କହୁଛୁ, ଆଲୋଚନା କରୁଛୁ ଯେ ଅଦ୍ଭୁତ ସର୍ବାଶ୍ଚର୍ଯ୍ୟ ଭୟ। ଆମେ ପ୍ରଥମରୁ ମଧ୍ୟ ପ୍ରଥମ ଅଧ୍ୟାୟରେ କଥା ଭଗବାନ କହିଦେଇଛନ୍ତି ପୁରୁଷୋତ୍ତମ ମାହାତ୍ମ୍ୟରେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ର ଧାରବତନୁ ଶ୍ରୀସୁ ମାନସ ଲୀଳୟା ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଅଦ୍ଭୁତ ମହିମା କଥା ପ୍ରଥମେ କହିଦେଇଛନ୍ତି। ଯେ କାମ ମୋକ୍ଷ ଧର୍ମ ଅର୍ଥ ଏ ଅଟେ ଚାରି ପୁରୁଷାର୍ଥ, ହରିଭକ୍ତଙ୍କ ସେବା ଆଶେ ନିରତେ ଖଟିଥାନ୍ତି ପାଶେ। ହରିଭକ୍ତଙ୍କ ପାଖରେ ଧର୍ମ ଅର୍ଥ କାମ ମୋକ୍ଷ ଚାକର ଭଳିଆ ଖଟନ୍ତି, ପରିଚାରିକା ଭଳି। ହରିଭକ୍ତଙ୍କ ସେବା ଆଶେ ନିରତେ ଖଟିଥାନ୍ତି ପାଶେ। ଭଗବାନଙ୍କ ନିର୍ଦ୍ଦେଶରେ ଏ ଚାରି ପୁରୁଷାର୍ଥ ହରିଭକ୍ତଙ୍କ ନିକଟରେ ଚାକର ଭଳିଆ ଖଟନ୍ତି। ଯେ ବିଷ୍ଣୁ ପାଦ ପଦ୍ମ ଚିନ୍ତି ବହୁ ଭକତେ ତରିଯାନ୍ତି, ତାହାଙ୍କ ସାକ୍ଷାତ ଦର୍ଶନ କଲେ ଦୁର୍ଲଭ କିସ ପୁଣ, ମୁକତି ହୋଇବ ନିଶ୍ଚୟ ଏ ନୁହେଁ ଆଶ୍ଚର୍ଯ୍ୟ ବିଷୟ। ତେଣୁ ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଏବଂ ମହିମା କ୍ଷେତ୍ରର, ପୁରୁଷୋତ୍ତମ କ୍ଷେତ୍ରର ମହିମା ମଧ୍ୟ ଅନନ୍ତ ମହିମା। କାକ ଚତୁର୍ଭୁଜ ଏଠି ହେଇଛନ୍ତି ଏବଂ ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ ଏଠି ଘଟିଛି, ଯାହା ଅନ୍ୟ କ୍ଷେତ୍ରରେ ଘଟିବା ସମ୍ଭବପର ନୁହେଁ, ତାହା ଏଇ କ୍ଷେତ୍ରରେ ଘଟିଛି। ଏଇ ବିଷୟକୁ ଅନୁଭବ କଲେ ହିଁ ଆମ ଜୀବନରେ ସାର୍ଥକତା ମିଳିବ। ଆମେ ଆଜି ଦଶମ ଶ୍ଲୋକ ପର୍ଯ୍ୟନ୍ତ ଗଲେ, 8, 9, 10। ସାକ୍ଷାତ୍କୃତ ଭଗବତଃ କିମ ଚିତ୍ର ମୁକ୍ତି ମେଦତ ପୁରୁଷୋତ୍ତମ ସନ୍ନ୍ୟସ୍ୟ କ୍ଷେତ୍ରସ୍ୟ ମହିମା ଅଦ୍ଭୁତ। ତେଣୁ ମହିମା, ପ୍ରଭୁଙ୍କର ମହିମା ଗାନ କରିବା, ପ୍ରଭୁଙ୍କର ମହିମାକୁ କିଞ୍ଚିତ ପରିମାଣରେ ଅନୁଭବ କରିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବାୟୁ ପ୍ରବହମାନ ହଉଛି, ବାୟୁ ଭିତରେ ମଧ୍ୟ ଭଗବାନଙ୍କର ଅପୂର୍ବ ମହିମା ଆମେ ଅନୁଭବ କରିବା। ସୂର୍ଯ୍ୟ କିରଣ ଆମେ ପାଉଛୁ ସକାଳୁ, ସୂର୍ଯ୍ୟ କିରଣ ପାଇଲା ବେଳେ ମଧ୍ୟ ମହାପ୍ରଭୁଙ୍କର ମହିମାକୁ ଅନୁଭବ କରିବା। ସମୁଦ୍ରର ଗାମ୍ଭୀର୍ଯ୍ୟ ବିଶାଳତାରେ ମଧ୍ୟ ମହାପ୍ରଭୁଙ୍କର ମହିମାକୁ ଅନୁଭବ କରିବା। ଆକାଶର ବ୍ୟାପକତାରେ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରିବା। ଯେତେବେଳେ ଆମେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ସେତିକି ବେଳେ ହିଁ ହବ ଯେତେବେଳେ ଆମେ ସର୍ବଂ ଖଲ୍ୱିଦଂ ବ୍ରହ୍ମ, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ରୂପକୁ ଆମେ ଦର୍ଶନ କରିବା। ମନ୍ଦିର ଭିତରକୁ ଯାଉ ବା ନ ଯାଉ, ମନ୍ଦିର ଭିତରକୁ ଗଲେ ଭଲ, ନ ଯାଇପାରିଲେ ମଧ୍ୟ ତଲ୍ଲୀନ ହେଇକିରି ଆମେ ରହିଲେ ପ୍ରଭୁଙ୍କ ମହିମା ଜ୍ଞାନ। ଦାସ୍ୟାବାରୀ କେତେ ମନ୍ଦିର ଯାଇଥିଲା? ଆମେ ସିନା ମନ୍ଦିର ପଳଉଛୁ କହୁଛୁ, ଦାସ୍ୟାବାରୀ କେତେ ଯାଇଥିଲେ? ସେ ମୁଟରୁ ଯାଇନାହାନ୍ତି। ନଡିଆ ଟିକେ ପଠେଇଲେ କେତେଟା ଭକ୍ତ ଆମ ଭଳିଆ ଛୋଟକାଟିଆ ଭକ୍ତଙ୍କର ନେଲେ ନଡିଆ, ଦାସ୍ୟାବାରୀ ନଡିଆଟି ନେଲେ। ତେଣୁ ଆମେ ଯୋଉଠି ଥିଲେ ବି ପ୍ରଭୁ ଆମର ଭକ୍ତିକୁ ଗ୍ରହଣ କରିବେ। ସେଇଭଳି ଅନନ୍ୟ ଭକ୍ତି ସମ୍ପନ୍ନ ହବା ଦରକାର।